ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ଆଜି ଏକ ବର୍ଷ ପୂରଣ ହୋଇଛି। ଗତବର୍ଷ ଫେବୃଆରୀ 26 ତାରିଖରେ ଭାରତୀୟ ବାୟୁସେନାର 12 ମିରାଜ ଏବଂ 2000 ଜେଟ୍ସ ସୀମା ପାର କରି ପାକିସ୍ତାନର ବାଲାକୋଟରେ ଜୈଶ ଏ ମହମ୍ମଦର ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣ ଫଳରେ ସେଠାରେ ତାଲିମ ନେଉଥିବା ବହୁ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତ। ବାଲାକୋଟ ବର୍ଷ ପୂର୍ତ୍ତି ଅବସରରେ ବାୟୁସେନା ମୁଖ୍ୟ ଏସ୍ ଭଦୌରିଆ ଶ୍ରୀନଗର ଗସ୍ତ କରିଛନ୍ତି। ବାୟୁସେନାର ଉତ୍ସାହ ବଢ଼ିବା ପାଇଁ ମିଗ୍ 21 ବିମାନ ଉଡ଼ାଣ କରିଛନ୍ତି। ଶତ୍ରୁପକ୍ଷକୁ ମାତ୍ ଦେବାକୁ ଭାରତୀୟ ବାୟୁସେନା ପ୍ରସ୍ତୁତ ଥିବା କହିଛନ୍ତି ଭଦୌରିଆ।
Today is the Balakot anniversary, so it was really to get back with the boys, to spend some time with them, fly a mission with them, and it was a clear message that any attacks orchestrated from across the border will not be acceptable at all.
Balakot air ଷ୍ଟ୍ରାଇକ୍କୁ ପୁରିଛି ବର୍ଷେ। ଏବେ ସେଦିନର ତାଜା ସ୍ମୃତି ସମସ୍ତଙ୍କ ଭାରତୀୟଙ୍କ ମନରେ ସ୍ମୃତି ହୋଇଛି। ଆସନ୍ତୁ ଦେଖିବା କେମିତି ଥିଲା ସେହିଦିନର ଘଟଣା।
ପାକିସ୍ତାନର ବାଲାକୋଟରେ ଭାରତୀୟ ଏୟାର ଷ୍ଟ୍ରାଇକ୍ର ବର୍ଷ ପୂର୍ତ୍ତି। ଗତବର୍ଷ ଆଜିର ଦିନରେ ଭୋର 3ଟା ସମୟରେ ଆରମ୍ଭ ହୋଇଥିଲା ଅଭିଯାନ। ଗ୍ୱାଲିୟର ଏୟାରବେସ୍ରୁ 12 ମିରାଜ 2000 ଉଡ଼ାଣ ଭରିଥିଲେ। 1971 ମସିହା ପରେ ପ୍ରଥମ ଥର ପାଇଁ ବାୟୁସେନା ଏଲ୍ଓସି ଅତିକ୍ରମ କରିଥିଲା। ଭୋର 3ଟା 40 ମିନିଟ୍ରେ ମିରାଜ 2000 ପିଓକେ, ମୁଜାଫରାବାଦ ଓ ବାଲାକୋଟ ଉପରେ ଉଡ଼ାଣ ଭରିଥିଲେ। 5ଟି ଲଢୁଆ ବିମାନ ସ୍ପାଇସ୍ 2000 କରିଥିଲେ ବୋମା ବର୍ଷଣ। 4ଟି ବୋମା ଆତଙ୍କୀ ସଂଗଠନ ଜୈଶର ଆତଙ୍କୀ ଶିବିର ଉପରେ ପଡ଼ିଥିଲା। ଏୟାର ଷ୍ଟ୍ରାଇକ୍ ଜରିଆରେ ଭାରତ ପୁଲୱାମା ଆକ୍ରମଣର ନେଇଥିଲା ବଦଲା। ପୁଲୱାମା ଆକ୍ରମଣରେ ସିଆର୍ପିଏଫ୍ର 40 ଜଣ ଯବାନ ଶହୀଦ ହୋଇଥିଲେ। ସକାଳ 5ଟା 12 ମିନିଟ୍ରେ ପାକିସ୍ତାନ ଭାରତୀୟ ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ଦେଇଥିଲା ସୂଚନା। ଫେବୃଆରୀ 27 ତାରିଖରେ ପାକିସ୍ତାନ ନିଜର ଲଢୁଆ ବିମାନ ଭାରତ ପଠାଇଥିଲା। ହେଲେ ଭାରତୀୟ ସେନା ଆଡ୍ଡା ଉପରେ ଆକ୍ରମଣକୁ ବିଫଳ କରିଦେଇଥିଲେ ଆମ ବାୟୁସେନାର ଯବାନ। ପାକିସ୍ତାନର F-16 ବିମାନକୁ କମାଣ୍ଡର ଅଭିନନ୍ଦନ ମାରି ଖସାଇ ଦେଇଥିଲେ। ମିଗ୍ 21 ଖସି ପଡ଼ିବାରୁ ଅଭିନନ୍ଦନକୁ ପାକିସ୍ତାନୀ ସେନା ଧରି ନେଇଥିଲା। ହେଲେ ଭାରତର ଚାପ ଆଗରେ ବାଧ୍ୟ ହୋଇ 60 ଘଣ୍ଟା ଭିତରେ ପାକିସ୍ତାନ ଅଭିନନ୍ଦନକୁ ମୁକ୍ତ କରିଥିଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ କୋଡ୍ ନାଁ ଦିଆଯାଇଥିଲା ଅପରେସନ ବନ୍ଦର। ଭଗବାନ ଶ୍ରୀରାମଙ୍କ ସେନାନାୟକ ହନୁମାନ ଲୁଚି କରି ରାବଣ ରାଜ୍ୟରେ ପଶିବା ସହିତ ପୁରା ଲଙ୍କାକୁ ଛାରଖାର କରିଦେଇଥିବାରୁ ଏପରି କୋଡ୍ ନାମ ରଖାଯାଇଥିଲା। Bureau report, News 18 Odia.